Hello students, Jay Jagannath and welcome to my channel Sumant Guruji. ଦେଖ, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, କ୍ଲାସ୍ 10ଥର ଯେଉଁ ଇଂଲିଶ ଏସେ ଆସିବ, ତ କେଉଁ କେଉଁ ଏସେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ କେଉଁଟା ହେଉଛି ଇଜି ହେବ and most expected and most reliable question and relevant essay ତୁମକୁ ପଢ଼ି ପଢ଼ି ଯିବାକୁ ପଡ଼ିବ, ଯେଉଁଟାକି ବହୁତ ନା ବେଶୀ ପଢ଼ିବ ଏସେ ନା ବହୁତ କମ୍ ପଢ଼ିବ। ମୁଁ ଯେତିକି ସିଲେକ୍ଟେଡ଼ ଦେବି ଆଣ୍ଡ ତା ଦେହରେ ଯେଉଁ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତାକୁ ପ୍ରାକ୍ଟିସ୍ କରିବ। ଆଣ୍ଡ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲରେ, ସୋ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଜଏନ୍ କରିଦିଅ। ଆଣ୍ଡ ମୁଁ ଯେଉଁ ଯେଉଁ ଏସେ କହୁଛି, this is practiceable essay. ତ ଦେଖ, ଏସେ ଦେଖିଦେବା। ଓକେ, ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସୁମନ୍ତ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ବହୁତ ସାରା ଅପଡେଟ୍ ଆଣ୍ଡ ସବଜେକ୍ଟିଭ୍ କ୍ୱେଶ୍ଚିନ୍, ଇଂଲିଶରେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବ, ଯେଉଁଟା ଏକ୍ଜାମ୍ ରେଲିଭାଣ୍ଟ ଆଣ୍ଡ ଏକ୍ଜାମ୍ରେ ଆସିବ। ଓକେ, ତ ଚାଲ, ଫାଷ୍ଟ କହୁଛି ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇଫେକ୍ଟିଭ୍ ଏସେ, ଯେଉଁଟା ବାର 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 ଏକ୍ଜାମ୍ରେ ଆସୁଛି, ହେଉଛି ମାଇ ମଦର। ଓକେ, ମୁଁ ବହୁତ କ୍ୱେଶ୍ଚିନ୍ ଆନାଲିସିସ୍ କରିକି, ବହୁତ କ୍ୱେଶ୍ଚିନ୍ ପେପର୍ ଆନାଲିସିସ୍ କରିକି this pick for this essays and ଏଇ ଏସେକୁ ତୁମେ ପ୍ରାକ୍ଟିସ୍ କରିଯିବ। This is very applicable and very exam relevant question, okay? ତ ଦେଖ, ଫାଷ୍ଟ ହେଉଛି my mother. My mother is very expected and very expected essay in upcoming exam. ବୁଝି ଆସିଲା? And my father, my village, ଏ ତିନିଟା ଦେଖ। ମାଇ ମଦର ଯଦି ପଡ଼ିବ, ମାଇ ଫାଦର, ମାଇ ଭିଲେଜ୍ ପଡ଼ିବନି। ତ ଏଇ ତିନିଟା ରିଲାଏବଲ୍ ଏସେ, ତ ଏଇ ତିନିଟା ବହୁତ ଭଲସେ ପ୍ରାକ୍ଟିସ୍ କରିଛ। So be careful this first line and it's very important essay for your SA 1 exam, class 10 students, okay ପିଲେ? ନେକ୍ସଟ କ୍ୱେଶ୍ଚିନ୍, ସରି, ନେକ୍ସଟ କହୁଛି a visit to book fair. A visit to book fair, it is very applicable essay, ଯେଉଁଟାକି ବହୁତ ଥର ଏକ୍ଜାମ୍ରେ ଆସିଛି ଆଣ୍ଡ ଅପକମିଂ ଏକ୍ଜାମ୍ରେ ଚାନ୍ସେସ୍ ଅଛି ଆସିବାର। Okay, a visit to book fair or a visit to fair ପ୍ରାୟ ଏକା, ଲଗଭଗ ଏକା। ଯଦି ଗୋଟେ ଜିନିଷ ପଢ଼ୁଛ ଆଣ୍ଡ ଗୋଟିଏ ସମୟରେ ଦେଖୁଛ, this is ପୁରା ଏକା ଆସିଯିବ। Visit to book fair, visit to fair, okay? ବେଶୀ ନଲେଜେବଲ୍, ବେଶୀ ତୁମକୁ ଆଉ ଘୋଷିବାକୁ, ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବନି। Okay, one type of essay. ସେମିତି my mother, my father, my village, this is one type of essay. समझ रहे हो? ତ ମାଇ ମଦର ଯଦି ପଢ଼ିବ, my father, my village automatic ହେଇଯିବ, ଜଷ୍ଟ ଟିକେ ଟିକେ ଚେଞ୍ଜେସ୍ ଆସିବ। Clear about that? Next ଦେଖ, ଫୁଟବଲ୍ ମ୍ୟାଚ୍ ଆଉ ପିକନିକ୍, ଏ ଦୁଇଟା ଟିକେ ଡିଫରେନ୍ସ ରହୁଛି। ବଟ୍ ଇଏ ଯଦି ଫୁଟବଲ୍ ମ୍ୟାଚ୍ ଆସିବ, ବଟ୍ ପିକନିକ୍ ଆସିବନି। ବଟ୍ ପିକନିକ୍ ଯଦି ଆସିବ, ଫୁଟବଲ୍ ମ୍ୟାଚ୍ ବି ଆସିବନି। So be carefully this type of essay, football match and picnic is very good essay and exam ଆସିବ ମୋଷ୍ଟ ଇଫେକ୍ଟିଭ୍ କ୍ୱେଶ୍ଚିନ୍। ତ ଫୁଟବଲ୍ ମ୍ୟାଚ୍, ପିକନିକ୍ ଟିକେ ଦେଖିଦେବ କ୍ଲିୟରଲି। ଓକେ, ବୁଝି ଆସିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି an ideal teacher or an ideal students, ଏ ଦୁଇଟା ଭିତରୁ ଯାହା ବି ହେଲେ କ୍ୱେଶ୍ଚିନ୍ ଆସିବ। ତ ଦେଖ, ଆନ୍ ଆଇଡ଼ିଆଲ୍ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟସ୍ ଦୁଇଟା ଯାକ ପ୍ରାକ୍ଟିସ୍ କରିଦେବ, ନହେଲେ ହେଉଛି ଆୱାର ସ୍କୁଲ୍। ବୁଝି ଆସିଲା? ଆଣ୍ଡ ସମସ୍ତଙ୍କୁ କହୁଛି, ଇଏ ଯେଉଁ ଏସେ ତୁମମାନଙ୍କୁ କହିଛି, ଏ ଯେଉଁ ଏସେର ସବୁତକର PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି ଆଣ୍ଡ ସେଇତକ ଏସେ ପଢ଼ି ପଢ଼ି ଯିବ। ଆଣ୍ଡ ଯେଉଁ ଯେଉଁ ମୁଁ ଆନ୍ସର୍ PDF ଦେଇଦେବି ଆର ଏଇ ଯେଉଁ ଏସେର, ତ ସେତିକି ପ୍ରାକ୍ଟିସ୍ କରିଦେଇଯିବ। Okay, so don't worry about that. And ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିଲା ଆଣ୍ଡ ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ଦେଖ, ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦୁଇଟା ଜାଗାର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେବି। ଇଂଲିଶର ମାତ୍ର ଦୁଇଟା ଭିଡ଼ିଓ ଆସିବ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସୁମନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସେଇ ଦୁଇଟା ଯାକ ଭିଡ଼ିଓ ତୁମେ ଦେଖିଦେଇଯିବ। This is very effective ହେବ, exam relevant and exam oriented, okay? So don't worry about your SA 1 exam. I will here, no problem are there, okay? तो बच्चों, तो tata, bye bye, see you for tomorrow watching this video and video को सब्सक्राइब करके जाना। Thank you.